ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଚାଲିଛି ସରକାରଙ୍କ ଅବିରତ ଉଦ୍ୟମ। କୃଷକ ଓ ମୋ ଭିତରେ ଦୂରତା କେବଳ ଗୋଟିଏ ଫୋନ୍ କଲ୍। ବଜେଟ୍ ଅଧିବେଶନ ପୂର୍ବ ସର୍ବଦଳୀୟ ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ। ସଂସଦରେ ସବୁ ପ୍ରସଙ୍ଗ ଆଲୋଚନା ପାଇଁ ତୟାର। ଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସ ନିକଟ ବିସ୍ଫୋରଣ ଘଟଣା। ଇସ୍ରାଏଲୀ ରାଷ୍ଟ୍ରଦୂତ କହିଲେ ଏହା ଆତଙ୍କବାଦୀ ଆକ୍ରମଣ। ପଶ୍ଚିମ ଏସିଆରେ ଅଶାନ୍ତି ଖେଳାଇବାକୁ ଉଦ୍ୟମ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ଏନ୍ଏସ୍ଜି। ଲୋକଙ୍କ ଜରୁରୀ ଆବଶ୍ୟକତା ପୂରଣରେ ବି ପଛୁଆ ଓଡ଼ିଶା। ପାନୀୟ ଜଳ, ଘର, ବିଜୁଳି ଏବଂ ସୁରକ୍ଷିତ ରନ୍ଧନ ଇନ୍ଧନ ସବୁ କ୍ଷେତ୍ରରେ ପଛରେ ପଡ଼ିଛି ରାଜ୍ୟ। ଗ୍ରାମାଞ୍ଚଳ ସ୍ଥିତି ଦୟନୀୟ। ଇକୋନୋମିକ ସର୍ଭେରେ ବିଏନ୍ଆଇ ଇଣ୍ଡେକ୍ସ ତଥ୍ୟକୁ ନେଇ ବିରୋଧୀଙ୍କ ଟାର୍ଗେଟ। ଯାଉନି କଂଗ୍ରେସର ପୁରୁଣା ଖୋଇ। ଶହୀଦ ଦିବସରେ ବ୍ରହ୍ମପୁରରେ ବରିଷ୍ଠ ନେତାଙ୍କୁ ଧରି ରାଜ୍ୟ ପ୍ରଭାରୀଙ୍କ ସମାବେଶ। ଏଣେ ପିସିସି ପରିବର୍ତ୍ତନ ଦାବିରେ ଦିଲ୍ଲୀରେ ଡେରା ପକାଇଛନ୍ତି ଅନ୍ୟ ଏକ ଗୋଷ୍ଠୀ। ଯୁବ ନେତୃତ୍ୱକୁ ଦାୟିତ୍ୱ ପାଇଁ ସୋନିଆଙ୍କୁ ସାକ୍ଷାତର ଯୋଜନା। ମହାମାରୀ ବେଳେ ମହାଲୁଟ୍। ବଲାଙ୍ଗୀରରେ କଣ୍ଟେନମେଣ୍ଟ ଜୋନ୍ରେ ବ୍ୟାରିକେଡ୍ ଲଗା ବାବଦରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍। ଗୁମର ଫିଟାଇଲା ପୂର୍ତ୍ତ ବିଭାଗର ଦସ୍ତାବିଜ। ଦୋଷ ଖସାଇଲେ ଅଧୀକ୍ଷଣ ଯନ୍ତ୍ରୀ। ଭୁଲ ଥିଲେ କାର୍ଯ୍ୟାନୁଷ୍ଠାନ ହେବ, କହିଲେ ଜିଲ୍ଲାପାଳ। ଝରାଫୁଲ ମୃତ୍ୟୁ ଗୁମର ଖୋଲିବ କି ରୁମ୍ ନମ୍ବର 201? ଭୁବନେଶ୍ୱର ଗେଷ୍ଟ ହାଉସ୍ରେ ରାତ୍ରି ରହଣି ବେଳର ପ୍ରମାଣ ଖୋଜୁଛି ଯାଜପୁର ପୋଲିସ ସହିତ ଫରେନ୍ସିକ୍ ଟିମ୍। ସେପଟେ ସାମ୍ନାକୁ ଆସିଲା ହୋଟେଲରେ ବିରିୟାନୀ ଖିଆର ସିସିଟିଭି ଫୁଟେଜ। ଏବଂ ରାଜ୍ୟରେ ଫେବୃଆରୀ ଗାଇଡଲାଇନ୍ 1ରୁ ଅଙ୍ଗନବାଡି କେନ୍ଦ୍ର କାର୍ଯ୍ୟକ୍ଷମ ପାଇଁ ନିର୍ଦ୍ଦେଶ। ପ୍ରାଥମିକ ସ୍କୁଲ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତ କରିବାକୁ ଗଣଶିକ୍ଷା ବିଭାଗକୁ ପରାମର୍ଶ। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶରେ ଏଣିକି 500 ଲୋକଙ୍କୁ ଅନୁମତି।